ବାଘ, ସିଂହ ଏବଂ ଚିତାବାଘ ଏପରି ପ୍ରାଣୀ ଯେଉଁମାନଙ୍କର ନାମ ହିଁ ଯଥେଷ୍ଟ କାହା ମନରେ ଭୟ ସୃଷ୍ଟି କରିବା ପାଇଁ। ସେମାନଙ୍କର ଗର୍ଜନ ଶୁଣି ଭୟର ବାତାବରଣ ସୃଷ୍ଟି ହୋଇଯାଏ। ଏପରି ପଶୁ ସହିତ ଖେଳିବା ଏବଂ ଏହାକୁ ନିଜ କୋଳରେ ନେବା କଳ୍ପନା କରିବା ମଧ୍ୟ କଷ୍ଟକର ମନେହୁଏ। କିନ୍ତୁ ଜଣେ ପାହାଡ଼ି ମହିଳା ଏହା କରି ଦେଖାଇଛନ୍ତି। ଏହି ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଜଣେ ମହିଳାଙ୍କ ହାତରେ ଏକ ଚିତାବାଘର ଛୁଆକୁ ଦେଖିବାକୁ ମିଳୁଛି। ଏହାକୁ ଉଠାଇବା ପରେ ସେ ଏହାକୁ ଅତି ସ୍ନେହପୂର୍ଣ୍ଣ ଭାବରେ ଯତ୍ନ ନେଉଛନ୍ତି ଏବଂ ଏହାକୁ କ୍ଷୀର ଖାଇବାକୁ ମଧ୍ୟ ଦେଉଛନ୍ତି। ତେବେ ଏହି କ୍ଲିପ୍ ଇନଷ୍ଟାଗ୍ରାମରେ ଭିଡ଼ିଓ ନିର୍ମାତା ପୁଷ୍ପା ଦୋସାତ ସେୟାର କରିଛନ୍ତି। ଭିଡ଼ିଓ ଆରମ୍ଭରେ ସେ କହିଛନ୍ତି ଯେ ବାଘ ଏଠାରେ ଏକ ଶିଶୁକୁ ଜନ୍ମ ଦେଇଛି ଏବଂ ସେ ଏହାକୁ କ୍ଷୀର ଖାଇବାକୁ ଦେଉଛନ୍ତି। ତେବେ ଭିଡ଼ିଓରେ ଏକ ଚିତାବାଘ ଛୁଆକୁ ଦେଖିବାକୁ ମିଳେ। ଏହାପରେ ଦେଖାଯାଏ ଯେ ସେ ଏହି ଛୋଟ ଚିତାବାଘକୁ କ୍ଷୀର ଖାଇବାକୁ ଦେଉଛନ୍ତି। ତାପରେ ସେ ନିଜ ହାତରେ ଏହି ଛୋଟ ଚିତାବାଘଟିକୁ ନେଇ କୁହନ୍ତି, ବୋଧହୁଏ ତାଙ୍କ ମା ତାଙ୍କୁ ନେବାକୁ ଆସିବେ, କିନ୍ତୁ ଏହା ଖୁବ୍ ସୁନ୍ଦର ଅଟେ। ଏହି ଭିଡ଼ିଓକୁ 1 ମିଲିୟନରୁ ଅଧିକ ଥର ଦେଖାଯାଇଥିବା ବେଳେ 1 ମିଲିୟନରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।